ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Fashion King, the number one garment shop, Rajanagar ଛକ, ମେଇନ୍ ରୋଡ୍, ଜୟପୁର। କଂଗ୍ରେସକୁ ଖୁବ୍ ଶୀଘ୍ର ଲାଗିପାରେ ଆଉ ଏକ ଝଟକା। କଂଗ୍ରେସ ଛାଡ଼ିପାରନ୍ତି ସାଲେପୁର ବିଧାୟକ ପ୍ରକାଶ ବେହେରା। କଂଗ୍ରେସ ଛାଡ଼ିବା ପରେ ବିଜେଡି ନୁହେଁ ବରଂ ବିଜେପିକୁ ପ୍ରକାଶ ପ୍ରଥମ ପସନ୍ଦ ଭାବେ ରଖିଥିବା ଚର୍ଚ୍ଚା ହେଉଛି। ଖୁବ୍ ଶୀଘ୍ର କଂଗ୍ରେସର ହାତ ଛାଡ଼ି ପଦ୍ମ ଧରିପାରନ୍ତି ପ୍ରକାଶ। ବିଶ୍ୱ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପ୍ରକାଶ ଦିନେ କିମ୍ବା 2 ଦିନ ମଧ୍ୟରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇପାରନ୍ତି। ବିଜେପିର ଥିଙ୍କ ଟ୍ୟାଙ୍କ ସହ ପ୍ରକାଶ ଯୋଗସୂତ୍ରରେ ଥିବା ଖବର ମିଳୁଛି। ପୂର୍ବରୁ ପ୍ରକାଶ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେବେ ବୋଲି ଖବର ସାମ୍ନାକୁ ଆସୁଥିଲା। ପ୍ରକାଶ ମଧ୍ୟ ଏହାକୁ ସିଧାସଳଖ ଖଣ୍ଡନ କରିନଥିଲେ ମଧ୍ୟ ଏନେଇ ସ୍ପଷ୍ଟ ସଂକେତ ମଧ୍ୟ ଦେଇନଥିଲେ। ଏପରିକି ବିଭିନ୍ନ ସମୟରେ ନବୀନଙ୍କ ଫଟୋ ସହ ପ୍ରକାଶଙ୍କ ଫଟୋ ଥିବା ହୋର୍ଡିଂ ଓ ବ୍ୟାନର ସାଲେପୁର ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଏହାଛଡ଼ା ପ୍ରକାଶ ମଧ୍ୟ ବିନା ଦଳୀୟ ଚିହ୍ନରେ ଏକ ବଡ଼ ରାଲି କରିଥିବା ଦେଖିବାକୁ ମିଳିଥିଲା, ଯାହା ପ୍ରକାଶଙ୍କ ବିଜେଡି ଆସିବା ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା। କିନ୍ତୁ ରାଜନୀତିକ ସମୀକ୍ଷକଙ୍କ ଏଭଳି ପୂର୍ବାନୁମାନ ଏବେ ଭୁଲ ହେବାକୁ ଯାଉଛି। ପ୍ରକାଶ ସବୁଜ ଗଡ଼ରେ ଏଣ୍ଟ୍ରି କରିବା ବଦଳରେ ଗେରୁଆ ରଙ୍ଗରେ ନିଜକୁ ରଙ୍ଗୀନ କରିବାକୁ ଅଣ୍ଟା ଭିଡ଼ିଥିବା ଚର୍ଚ୍ଚା ହେଉଛି। ବିଜେଡି ଅପେକ୍ଷା ବିଜେପି ପ୍ରକାଶଙ୍କ ପାଇଁ ଅଧିକ ସେଫ୍ ଜୋନ୍ ବୋଲି ଏକ ରିପୋର୍ଟ ପ୍ରକାଶ ପାଇବା ପରେ ପ୍ରକାଶ ଏଭଳି ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହାଛଡ଼ା ଜାତୀୟ ଦଳ ବଦଳରେ ଜାତୀୟ ଦଳକୁ ଯିବାକୁ ପ୍ରକାଶ ପ୍ରୟାସ ଚଳାଇଥିବା ଚର୍ଚ୍ଚା ହେଉଛି। ଯଦି ପ୍ରକାଶ ବିଜେପିରେ ଯୋଗ ଦିଅନ୍ତି, ତେବେ ସାଲେପୁର ସମୀକରଣରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ।